ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ତ ଆଜି ଗୋଟେ ବଡ଼ ଦୁଃଖର ବିଷୟ ମୁଁ ଶୁଣିଲି। ତ ଆମମାନଙ୍କ ଗହଣରେ ମହାନ ପ୍ରଭୁଙ୍କର ଦାସ କିଶୋର ଚନ୍ଦ୍ର ଦିଗାଲ ଆଜ୍ଞା ନାହାନ୍ତି। ସେ ସଂସାରରୁ ପ୍ରଭୁଙ୍କ ପାଖକୁ ସେ ଚାଲି ଯାଇଅଛନ୍ତି। ତ ଯେଉଁ ଜାଗା କି ଲେଖାଯାଏ ବାକ୍ୟରେ ତୃତୀୟ ସ୍ୱର୍ଗ ବୋଲିକି, ତ ମୁଁ ଚିନ୍ତା କରୁଥିଲି, ତ ମୁଁ ଆଶା କରୁଥିଲି କିଶୋର ଚନ୍ଦ୍ର ଦିଗାଲ ଆଜ୍ଞାଙ୍କୁ ଆମ ଏରିଆରେ ଗୋଟେ ଦିନ ଆଣିକିରି ପ୍ରଚାର କରାଇବି ବୋଲି ମୁଁ ଭାବୁଥିଲି, କିନ୍ତୁ ମୋର ଆଶା ଆଶାରେ ହିଁ ରହିଗଲା। ଏଥିପାଇଁ ମୁଁ ମର୍ମାହତ। ତ ଆଜ୍ଞାଙ୍କ ପାଖରେ ଆଉ ଗୋଟେ ଗୁଣ ମୁଁ ଦେଖିଥିଲି, ବେଦ, ପୁରାଣ ଶାସ୍ତ୍ର ଏଇ ବାକ୍ୟକୁ ନେଇକି ଆଉ ତାଙ୍କେ ସଂସ୍କୃତ ଭାଷାରେ ବୁଝାଉଥିଲେ। କିନ୍ତୁ ଆଜି ସେଇ ପ୍ରକାର ଲୋକ ପାଇବାଟା କଷ୍ଟକର ହେବ ମୋ ପାଇଁ। ଏଥିପାଇଁ ମୁଁ ମର୍ମାହତ। କ'ଣ କରିବା ଆଉ, ଜନ୍ମ ମରଣ ପ୍ରଭୁଙ୍କର ଅଧୀନ ଅଟେ। କିଏ ଆଗରେ କିଏ ପଛରେ ଚାଲିଯିବାଟା ଥିବ, ସମସ୍ତଙ୍କ ପାଇଁ ମରଣ ବୋଲବା ଜିନିଷ ଗୋଟେ ଅଛି। ସେଥିପାଇଁ ମୁଁ ବାକ୍ୟ ଦେଖିକି ମୁଁ ସାନ୍ତ୍ୱନା ପ୍ରାପ୍ତ ହେଉଛି। କିଶୋର ଚନ୍ଦ୍ର ଦିଗାଲ ଆଜ୍ଞାଙ୍କର ମରଣ ମୋ ପାଇଁ ଆଉ ଆମ ସମସ୍ତ ପ୍ରଭୁଙ୍କର ସେବକମାନଙ୍କ ପାଇଁ ମଧ୍ୟ ଗୋଟିଏ ଶିକ୍ଷା ଅଛି। ତ ସେଇ ବାକ୍ୟ ମୁଁ ପଢ଼ି ସାନ୍ତ୍ୱନା ପାଇଛି। ଆପଣମାନେ ମଧ୍ୟ ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତୁ। ଉପଦେଶ ପୁସ୍ତକ 9ର ଆଉ 10 ପଦରେ ଏହି ପ୍ରକାର ଲେଖାଯାଇଛି, ତୁମ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମେ ଯେଉଁ ସ୍ଥାନକୁ ଯାଉଛ, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ। ତ ମୁଁ ଚିନ୍ତା କଲି, କିଶୋର ଚନ୍ଦ୍ର ଆଜ୍ଞା ୟୁଟ୍ୟୁବ ଚ୍ୟାନେଲରେ ବହୁତ କିଛି ମୂଲ୍ୟବାନ ସମ୍ପଦ ସେ ଆମମାନଙ୍କୁ ଛାଡ଼ି ଦେଇକି ଯାଇଛନ୍ତି। ତ ଏବେ ଆମେ ମଧ୍ୟ ଆଗ ହେଉ କି ପଛ ହେଉ, କେବେ ନହେଲେ କେବେ ଆମ ଜୀବନରେ ମଧ୍ୟ ମରଣ ଅଛି। କିନ୍ତୁ ମରଣ ପୂର୍ବରୁ ଆମେ କ'ଣ କରିବା ଦରକାର ଅଛି? ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଆମେ ସମସ୍ତ ଲୋକ ପାଇଁ ପ୍ରଚାର କରିବାର ବାକି ରହିଛି। ଆଉ ସୁସମାଚାର ପ୍ରଚାର କରିବା ସମୟ, ପ୍ରଭୁଙ୍କର ବାକ୍ୟ କହିବା ସମୟ ଏବେ ହିଁ ଆମର ପାଇଁ ସୁଯୋଗ ଅଛି। ଆଉ ଆମେ ଗୋଟେ ଦିନ କବରକୁ ଚାଲିଗଲା ପରେ ଆଉ ସେଇ ଜାଗାରେ କୌଣସି କାର୍ଯ୍ୟ କିମ୍ବା କୌଣସି ବିଦ୍ୟା କିମ୍ବା କୌଣସି ପ୍ରଭୁଙ୍କର ବାକ୍ୟ ଆମେ ପ୍ରଚାର କରିହେବ ନାହିଁ। ଆମେ କବରରେ ଗଲା ପରେ ଆମର ଆତ୍ମା ବିଶ୍ରାମ ସ୍ଥାନରେ ରହିବ। ସେଥିପାଇଁ ମୁଁ ଏଇ ବାକ୍ୟ ଶୁଣିକରି ଆଉ ଏଇ ବାକ୍ୟ ଦେଖିକରି ମୁଁ ସାନ୍ତ୍ୱନା ପ୍ରାପ୍ତ ହେଇଛି। ତତ୍ସଙ୍ଗେ ସଙ୍ଗେ ମୁଁ ଦୁଃଖୀ ଫ୍ୟାମିଲିକୁ ମୁଁ ସାନ୍ତ୍ୱନା ଦିଏ। କିଶୋର ଆଜ୍ଞାଙ୍କର ସ୍ତ୍ରୀ, ପିଲା ସମସ୍ତଙ୍କୁ ପ୍ରଭୁ ଆଜି କଡ଼ାଇକିରି ନେବେ। ଆପଣମାନେ ନିରାଶ ହୁଅ ନାହିଁ, ଆପଣମାନେ ହତାଶ ହୁଅ ନାହିଁ। ଆଉ ପ୍ରଥମ ଥେସଲନୀକୀୟ ତାର 4ର 16 ପଦରେ ଲେଖାଯାଇଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଦିନରେ ପ୍ରଥମରେ ଉଠିବେ ବୋଲିକରି ସେଠି ଲେଖାଯାଇଛି। ସେଥିପାଇଁ ଅଳ୍ପ ଦିନ ପାଇଁ ଆଜ୍ଞା ଆମମାନଙ୍କ ମଧ୍ୟରେ ଦୂରରେ ଅଛନ୍ତି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଲା ବୋଲେ ଆମେ ସମସ୍ତ ଲୋକ କିଶୋର ଚନ୍ଦ୍ର ଦିଗାଲ ଆଜ୍ଞାଙ୍କ ସହିତ ଆମେ ମିଳିତ ହେବା। ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ସ୍ୱର୍ଗରେ ଦିଗାଲ ଆଜ୍ଞାଙ୍କ ସହିତ, ସମସ୍ତ ଆମର ହରାଇଥିବା ଲୋକମାନଙ୍କ ସହିତ ଆମେ ସ୍ୱର୍ଗରେ ରହିବା। ତ ଆମେ ଦ୍ୱିତୀୟ ବିଷୟ ଆଉ ଗୋଟେ କଥା କହିବାକୁ ମୁଁ ଇଚ୍ଛା କରେ। ତ ସୁସମାଚାର ଆମେ ଶୀଘ୍ର ପ୍ରଚାର କରିବା ଦରକାର ଆଉ ଆମେ ପବିତ୍ର ଜୀବନ କାଟିବା ଦରକାର। ହେଇଥାଇପାରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଆମକୁ ଜଣାଇକିରି ଆସିବ ନାହିଁ, ତ ଆମର ମୃତ୍ୟୁ ମଧ୍ୟ ଆମକୁ ଜଣାଇକିରି ଆସିବ ନାହିଁ। କେବେ ନହେଲେ କେବେ ଆମର ଜୀବନରେ ମୃତ୍ୟୁ ଅଛି, ଆଉ ଯୀଶୁଖ୍ରୀଷ୍ଟଙ୍କର ଆଗମନ ମଧ୍ୟ କେବେ ନହେଲେ କେବେ ହେବ। ତ ଏଇ ବାକ୍ୟ ଦେଇ ଶାନ୍ତି ସାନ୍ତ୍ୱନା ଦୁଃଖୀ ଫ୍ୟାମିଲିକୁ ଦିଅନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।